ଦିନକର କଥା, କିଛି ଛୋଟ ଛୋଟ ଆଳୁ ଗୁଡାକ ରହିଯାଇଥିଲା। ତା ଭିତରୁ ଭଲ ଖରାପ ସବୁ ବାଛିଦେଲି, ଖରାପ ଗୁଡାକ ଫୋପାଡ଼ି ଦେଲି ଆଉ ଭଲ ଗୁଡାକ ଗୋଟେ ଜାଗାରେ ରଖିଲି। କାହିଁକି ନା ମତେ ଏଥିରେ ମାର୍କେଟ ଭଳି ନାଲି ନାଲି ଦେଖାଯାଉଥିବା ପୁରା ସୁନ୍ଦରିଆ ଆଳୁଦମଟା ବନେଇବାର ଥିଲା। ଏମିତି ଭାବି ଭାବି ଆଳୁକୁ ଦେଖି ଦେଖି 2-4 ଦିନ ବିତିଗଲା। ବୋଧେ ଆଳୁ ମାନଙ୍କ ଭାଗ୍ୟରେ ଆଉ କିଛି ଦିନ ବଞ୍ଚି ରହିବାର ଯୋଗ ଥିଲା। ଯାହା ହଉ, ପୁଣି ଆଉଥରେ ସେ ଶୁଭ ବେଳା ଆସିଲା। ସକାଳେ ରୁଟି ସହିତ ଆଳୁ ଦମ ବନେଇବା ପାଇଁ ଆଳୁ ଗୁଡାକ ସିଝାଗଲା। ଆଳୁ ଗୁଡାକ ସିଝା ତ ସରିଗଲା, ହେଲେ ରୁଟି ତରକାରୀ ଖାଇକି ଯିବା ପାଇଁ ବାବୁଙ୍କର ସେଦିନ ସମୟ ନଥିଲା। ତାଙ୍କୁ ଟିକେ ଜଲ୍ଦି ମେଡିକାଲ ଯିବାର ଥିଲା। ସେଥିପାଇଁ ସିଝା ଆଳୁ ଗୁଡାକ ପୁଣି ରଖି ଦିଆଗଲା। ରାତିରେ ରୁଟି ସହିତ ବନେଇବାର ପୁଣି ପ୍ଲାନିଂ ହେଲା, କାରଣ ପ୍ରଥମରୁ ମୋର ଇଚ୍ଛା ଥିଲା ଆଳୁଦମକୁ ରୁଟି ସହିତ ଖାଇବା ପାଇଁ। ସେଥିପାଇଁ ଭାତରେ ଖିଆଯିବନି ବୋଲି ତାକୁ ରୋଷେଇ ନ କରି ଫ୍ରିଜରେ ରଖି ଦିଆଗଲା। ପୁଣି ଘଣ୍ଟାର ଘଣ୍ଟା ବୁଲି ବୁଲି ଆସି 8ଟା ପାଖରେ ପହଞ୍ଚିଲା। ରାତି ରୋଷେଇ କରିବା ପାଇଁ ରୋଷେଇ ଘରକୁ ଯିବାକୁ ପଡିଲା। ଫାଇନାଲି ଏବେ ଡିସାଇଡ ହେଲା, ଯେମିତି ହଉ ରୁଟି ସହିତ ଆଳୁଦମଟା ବନେଇଦବା, କାହିଁକି ନା ସିଝେଇ ସାଜିକି ଚୋପା ଛଡେଇକି ତ ଫ୍ରିଜରେ ରଖିଛି, ଆଉ ବନେଇବା ପାଇଁ ବେଶୀ କଷ୍ଟ କରିବାକୁ ପଡିବନି। ସିଝେଇବା କାମଟା ଆଗରୁ ସରିଯାଇଥିଲା ବୋଲି 15 ମିନିଟରେ ମୋର ଆଳୁଦମ ରେଡି ହେଇଗଲା। ନାଲି ଆଳୁଦମର ଗପଟା ତ ଏଇଠି ସରିଲା। ଏମିତି ନାଲି ନାଲି ଆଳୁଦମ ଖାଇବା ପାଇଁ କାହାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଜଣାଇବେ।